ରେବ।
ହଁ।
ଏ ରେବ।
ହଁ।
କଣ କରୁଛୁ କିଲୋ?
ବସିଛି।
ଚା ପାଣି ପିଇ ସାରିଲୁଣି?
ହଁ, ଏବେ ଚା ଖାଇଲି।
ତୋ ବୋଉ ପିଲା ଦେଲା?
ହଁ।
ଓହୋ, ଆଲେ ହେ।
ହୁଁ।
ଗୋଟେ ପଦାରେ ଗୋଟେ କଥା ଶୁଣିଲି।
କି କଥା ଶୁଣିଲ?
ତୋ ବୋହୂ କିଛି ଆଣିନି?
ନା, ମୋ ବୋଉ କିଛି ଆଣିନି।
ତୋ ବୋଉ କିଛି ଆଣିନି?
ନା।
ମୋ ବୋଉ, ମୋ ପୁଅ ଯେତେବେଳେ ବାହାଘର କରିଥିଲି, ଆଲୋ ମା, କ'ଣ କହିବି, ମୋ ବୋଉ ବାହାର ଖଡ଼ିକା ଝାଡ଼ୁ ପର୍ଯ୍ୟନ୍ତ ନେଇକି ରୋଷେଇ ଘରର ସୋରିଷ ଡବା, ଫୁଟଣ ଡବା ସହିତ ନେଇକି ଆଇଛି। କୋଉ ଜିନିଷ ସେ ନ ନେଇକି ଆଇଛି? ମୋର ପା ଗାଁ ଗଣ୍ଡାରେ ପଚାରି ବୁଝିଦବୁ, ବେହେରା ବୋଉ କେତେ ଜିନିଷ ନେଇକି ଆଇଛି। ତୋ ବୋଉ କିଛି ଆଣିନି?
ନା।
ହଁ, ଛାଡ଼, ହଉ।
ବୋଉ ଆଣିଛି, ମୋ ବୋଉ କିଛି ଆଣିନି। ଆଉ ମୋ ବୋଉ ଯୋଉ ଜିନିଷ ଆଣିଛି, ସାରା ଜୀବନ ତାକୁ ଯଦି ରଖିଥିବି ସାଇତିକି, ସେ ସବୁଦିନ ପାଇଁ ଚକଚକ ଦେଖାଯାଉଥିବ।
ହଁ, ଏମିତି କି ଜିନିଷ ଆଣିଛି କି?
ମୋର ପିତ୍ତଳ ହାଣ୍ଡି ଯେତେବେଳେ ଧୋଇବ ସେତେବେଳେ ଚକଚକ ଦେଖାଯିବ। ତମ ଜିନିଷରୁ ମୁଁ କ'ଣ କହିବି? ଆଜି ଆଣିଛି, କାଲି 5 ବର୍ଷ କି 3 ବର୍ଷ, 2 ବର୍ଷ ପରେ ସେ କୁଆଡ଼େ ଯିବ, ହେଲେ ମୋ ପିତ୍ତଳ ହାଣ୍ଡି ସବୁଦିନ ପାଇଁ ଝଟକୁଥିବ।
ନ ଆଣିବା ଲୋକ ସେଇ କଥା କହିବେ। ହଉ, ଆମେ ଯାଉ।
ହଉ, ଯାଅ।